ଜୟ ଜଗନ୍ନାଥ। ନମ୍ବର 1, ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଗୋକୁଳ ଯୋଜନାରେ ମିଳିବ 3000 ଗାଈ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 200 ml vitamin A O D ଯୁକ୍ତ କ୍ଷୀର ଦେବାକୁ ସରକାର ଯୋଜନା କରୁଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଓଡ଼ିଶାର ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ସ୍ଥିର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲକ୍ଷ୍ୟ ହେଉଛି ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ ମହିଳା, ଆଦିବାସୀ, ହରିଜନ ଲୋକଙ୍କୁ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଅର୍ଥନୀତିରେ ସୁଧାର କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଓଡ଼ିଶାରେ ବିକାଶ ହେବ, ଗ୍ରାମାଞ୍ଚଳର ବିକାଶ ହେବ। ନମ୍ବର 2, ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡରେ ଦୁର୍ନୀତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଲାଗି ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ପୂର୍ବ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ଲୋକେ ପ୍ରତ୍ୟାଖ୍ୟାତ ହେଉଥିଲେ। ବହୁତ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ହସ୍ପିଟାଲରେ ମନ ଇଚ୍ଛା ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ତେବେ ବିଏସ୍କେୱାଇ କାର୍ଡରେ ଦୁର୍ନୀତି ହୋଇଛି, ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ସୋମବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 3, ଭାଇରାଲ ରୋକିବ ମ୍ୟାଟ୍ରିକ ପ୍ରଶ୍ନପତ୍ରର ନମ୍ବରିଂ ବାରକୋଡ ବ୍ୟବସ୍ଥା। ବିଗତ କିଛି ବର୍ଷ ହେଲା ମ୍ୟାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟର ମାର୍କ ଲାଗିବ। ବାରକୋଡ ସହ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠି ହୋଇଛି ତାହା ଜଣାପଡ଼ିଯିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2025 ଫେବୃଆରୀ 21 ତାରିଖଠାରୁ ଆରମ୍ଭ ହେବ। ନମ୍ବର 4, ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ର୍ୟାମ୍ପ ଓ ବ୍ୟାରିକେଡ୍ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ବଡ଼ ଦେଉଳର ନାଟମଣ୍ଡପରେ ଜଗା ଦର୍ଶନ ହେବ ସହଜ। ଧାଡ଼ି ଦର୍ଶନ ପାଇଁ ର୍ୟାମ୍ପ ଓ ବ୍ୟାରିକେଡ୍ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ମକର ସଂକ୍ରାନ୍ତି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତିକୁ ଦୃଷ୍ଟିରେ ରଖି 4 ଦିନ ଧରି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯାଇଥିଲା। ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ରତ୍ନଭଣ୍ଡାରରେ ଫାଟ ସ୍ଥାନରେ କେମିକାଲ ଟିମ୍ କେମିକାଲ ପ୍ରଲେପ ଦେବା କାମ କରିବ। ପରେ ଚଟାଣରେ ରହିଥିବା ପ୍ଲାଷ୍ଟରକୁ ଛଡ଼ାଇ ଗ୍ରାନାଇଟ୍ ପଥର କରାଯିବ। ନମ୍ବର 5, ବୈତରଣୀରେ 7 ଥର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟନା ମୁଖ୍ୟାଳୟ ଦେଇ ପ୍ରବାହିତ ହେଉଥିବା ବୈତରଣୀ ପରମେଶ୍ୱର ମହାଦେବ ମନ୍ଦିର ସଂଲଗ୍ନ ଅନୁସୟା ଘାଟରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଛନ୍ତି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7 ଥର ମକର ବୁଡ଼ ପକାଇଥିଲେ। ପ୍ରଥମେ ପୋଲ ଉପରେ ଉପସ୍ଥିତ ହଜାରେ ଲୋକଙ୍କୁ ଅଭିବାଦନ ଗ୍ରହଣ କରିବା ସହ ନମସ୍କାର କରି ମକର ବୁଡ଼ ପକାଇଛନ୍ତି। କେନ୍ଦୁଝରରୁ ମଇଦାନ କେଲ୍ ରାସ୍ତାରେ ସେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆସି ପ୍ରଥମେ ଘାଟରେ ପହଞ୍ଚିଥିଲେ। ପରେ ପାପନାଶିନୀ ବୈତରଣୀରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ତାଙ୍କ ସହ ପାଟନା ବିଧାୟକ ଅଖିଳ ଚନ୍ଦ୍ରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି, ଭାଜପା ନେତା ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ନମ୍ବର 6, ଜାମ୍ମୁ କାଶ୍ମୀରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ସେନାର 6 ଯବାନ ଆହତ। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ସୀମା ନିକଟବର୍ତ୍ତୀ ଏକ ଗାଁରେ ମଙ୍ଗଳବାର ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ପ୍ରାୟ 6 ଯବାନ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଯବାନମାନେ ଗାଁ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ ମଙ୍ଗଳବାର ଦିନ ପ୍ରାୟ 10ଟା 45 ସମୟରେ ନୌସେରା ସେକ୍ଟରର ଖମ୍ବା ଦୁର୍ଗ ନିକଟରେ ଖଞ୍ଜାଯାଇଥିବା ଏକ ଲ୍ୟାଣ୍ଡମାଇନ୍ ଉପରେ ଜଣେ ଯବାନ ଭୁଲବଶତଃ ଗୋଡ଼ ରଖିଦେଇଥିଲେ, ଯାହା ପରେ ଏହି ଦୁର୍ଘଟଣା ହୋଇଥିଲା। ଜଣେ ଅଧିକାରୀ କହିଛନ୍ତି, ଏଲ୍ଓସି ନିକଟରେ ଆତଙ୍କୀ ଅନୁପ୍ରବେଶ ରୋକିବା ପାଇଁ ସୁରକ୍ଷା ଦୃଷ୍ଟିରୁ ଆଣ୍ଟି ଇନଫିଲ୍ଟ୍ରେସନ୍ ସିଷ୍ଟମ ଭାବରେ ଲ୍ୟାଣ୍ଡମାଇନ୍ସ ବିଛାଯାଇଥାଏ। ଅଧିକାରୀ କହିଛନ୍ତି, ତୁରନ୍ତ ଆହତ ଯବାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମ୍ବର 7, ଇସ୍ରୋର ନୂଆ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଦାୟିତ୍ୱ କଲେ ଗ୍ରହଣ। ଇସ୍ରୋର ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶିଷ୍ଟ ବୈଜ୍ଞାନିକ ଭି ନାରାୟଣ। ସେ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି। ଭି ନାରାୟଣ ଇସ୍ରୋର ମୁଖ୍ୟ ଭାବେ 2 ବର୍ଷ ଧରି ଦାୟିତ୍ୱରେ ରହିବେ। ଦେଶରେ କ୍ରାୟୋଜେନିକ୍ ଇଞ୍ଜିନ୍ ବିକାଶ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡକ୍ଟର ନାରାୟଣଙ୍କର ଏକ ପ୍ରମୁଖ ସଫଳତା ହେଉଛି GSLV MK III ଯାନର C25 cryogenic project ପାଇଁ ପ୍ରୋଜେକ୍ଟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 8, ମିଶନ ମୌସମର ଶୁଭାରମ୍ଭ କଲେ ପିଏମ୍ ମୋଦି। ଦେଶର ବିପର୍ଯ୍ୟୟ ପରିଚାଳନାରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତୀୟ ପାଣିପାଗ ବିଭାଗର 150ତମ ପ୍ରତିଷ୍ଠା ଦିବସ ଅବସରରେ ମିଶନ ମୌସମ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉଦ୍ଦେଶ୍ୟ ଦେଶକୁ ପ୍ରତିହତ ମୁହୂର୍ତ୍ତରେ ପାଣିପାଗ ଏବଂ ଜଳବାୟୁର ମୁକାବିଲା କରିବା ପାଇଁ ଏକ ସ୍ମାର୍ଟ ନେସନ ନିର୍ମାଣ କରିବା। ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଆୟୋଜିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ଆଇଏମ୍ଡିର 150ତମ ପ୍ରତିଷ୍ଠା ଦିବସରେ ଏକ ସ୍ମାରକୀ ମୁଦ୍ରା ଏବଂ ପାଣିପାଗ ସମ୍ବଳିତ ସ୍ଥିରତା ଏବଂ ଜଳବାୟୁ ପରିବର୍ତ୍ତନ ଅନୁକୂଳ ପାଇଁ ଆଇଏମ୍ଡି ଭିଜନ 2047 ଡକୁମେଣ୍ଟ ମଧ୍ୟ ଉନ୍ମୋଚନ କରିଥିଲେ। ଏଥିରେ ପାଣିପାଗ ପୂର୍ବାନୁମାନ, ପାଣିପାଗ ପରିଚାଳନା ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଶମନ ଯୋଜନା ଅନ୍ତର୍ଭୁକ୍ତ। ପୂର୍ବରୁ ପ୍ରଧାନମନ୍ତ୍ରୀ ଭାରତ ମଣ୍ଡପମରେ ଆଇଏମ୍ଡିର ସଫଳତା ଉପରେ ଆଧାରିତ ଏକ ପ୍ରଦର୍ଶନୀ ମଧ୍ୟ ପରିଦର୍ଶନ କରିଥିଲେ। ନମ୍ବର 9, ଶ୍ରୀକ୍ଷେତ୍ରରେ ମଥୁରା ନରେଶ ପ୍ରାୟଶ୍ଚିତ ପାଇଁ ମହୋଦଧିରେ ସ୍ନାନ କଲେ ଭୁବନେଶ୍ୱର ପ୍ରଧାନ। ଶ୍ରୀକ୍ଷେତ୍ରରେ ମଥୁରା ନରେଶ କଂସ ମହାରାଜ ମହୋଦଧିରେ ବୁଡ଼ ପକାଇ ପାପ ଧୋଇଲେ। ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ। ସେଠାରେ ବିଶେଷ ପୂଜା ମଧ୍ୟ କରିଥିବା ସୂଚନା ମିଳିଛି। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ ଧନୁଯାତ୍ରା ସୋମବାର ଶେଷ ହୋଇଛି। ଭଣଜା କହ୍ନେଇଙ୍କ ହାତରେ ନିହତ ହୋଇ ମୋକ୍ଷ ପ୍ରାପ୍ତି ହୋଇଛନ୍ତି ମାମୁଁ କଂସରାଜ। ଅନ୍ୟାନ୍ୟ ଅତ୍ୟାଚାରର ପ୍ରତୀକ କଂସ ନିଧନ ପରେ ମଥୁରା କଟକର ଘରେ ପାଳିତ ହୋଇଛି ପୁଷପୁନି ଉତ୍ସବ। ଅନ୍ତିମ ଦିବସ ନାଟ୍ୟ ଅଭିନୟରେ କୃଷ୍ଣ ବଳରାମ ମଥୁରା ପରିଭ୍ରମଣ କରିଥିଲେ। ନମ୍ବର 10, ଐତିହାସିକ ହେବ ଟକ୍କର। ବିରାଟ ଓ ରୋହିତଙ୍କ ବିନା ଇଂଲଣ୍ଡକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ପରାଜୟ ପରେ କମ୍ବ୍ୟାକ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ରୋକଙ୍କ ବିନା ପଡ଼ିଆକୁ ଓହ୍ଲାଇବ ବ୍ଲୁ ଜର୍ସି। ମୁହାଁମୁହିଁ ହେବ ଭାରତ ଇଂଲଣ୍ଡ। ଘରୋଇ ପିଚ୍ରେ ଇଂଲଣ୍ଡ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଉଭୟ ଟିମ୍ 5ଟି ଟି20 ଏବଂ 5ଟି ୱାନ୍ଡେ ସିରିଜ୍ ଖେଳିବ, କିନ୍ତୁ ଏହି ସିରିଜ୍ ହେବ ଐତିହାସିକ। ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମେ ଖେଳାଯିବ ଟି20 ସିରିଜ୍। ଏହାର ପ୍ରଥମ ମୁକାବିଲା 22 ଜାନୁଆରୀରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏହା ଏକ ଐତିହାସିକ ମୁକାବିଲା ହେବ। ବାସ୍ତବରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କ୍ରିକେଟ ଇତିହାସରେ ଏହା ଏପରି ଟି20 ମ୍ୟାଚ୍ ହେବ, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ହିଁ ନଥିବେ। ଟି20 ୱାର୍ଲଡ କପ୍ 2024 ପରେ ଉଭୟ ଟି20ରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଥର ଟି20 ମ୍ୟାଚ୍ 2007ରେ ଖେଳାଯାଇଥିଲା। ନମ୍ବର 11, ଗ୍ରାହକଙ୍କ ଚିନ୍ତା ବଢ଼ାଇଦେଲା ସୁନା ଦର, ଟପିଲା 80,000। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଥିବାରୁ ପୁଣି ଥରେ ସୁନା ମହଙ୍ଗା ହୋଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 80,070 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 73,300 ଟଙ୍କାରେ ପହଞ୍ଚିଛି। ସୁନାର ମୂଲ୍ୟରେ ବୃଦ୍ଧି ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 79,960 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,100 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 79,960 ଟଙ୍କାରେ ରହିଛି। ନମ୍ବର 12, କମିଯିବ ଧାନ ଗହମ ଉତ୍ପାଦନ। ଜଳବାୟୁରେ ଦେଖାଦେଇଥିବା ପରିବର୍ତ୍ତନର ପ୍ରଭାବ ହେତୁ ଭାରତରେ ଧାନ ଓ ଗହମ ଉତ୍ପାଦନରେ 10% ଯାଏଁ ହ୍ରାସ ଘଟିବ ବୋଲି ପୂର୍ବାନୁମାନ କରାଯାଇଛି। ଫଳରେ ଆଗକୁ କୋଟି କୋଟି ଲୋକଙ୍କର ଖାଦ୍ୟ ଚାହିଦା ଭରଣା କରିବା କଷ୍ଟକର ହୋଇପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ପାଣିପାଗ ପରିବର୍ତ୍ତନର ଅନ୍ୟତମ ପ୍ରଭାବ ସ୍ୱରୂପ ସମୁଦ୍ର ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଫଳରେ ମାଛମାନେ କୂଳ ଛାଡ଼ି ଗଭୀର ତଥା ଶୀତଳ ଅଞ୍ଚଳକୁ ସ୍ଥାନାନ୍ତରିତ ହେବାରେ ଲାଗିଛନ୍ତି, ଯାହା ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସଙ୍କଟ ଆଣିଛି। 2023-24 ଆର୍ଥିକ ବର୍ଷରେ ଭାରତର ଗହମ ଉତ୍ପାଦନ 11.33 କୋଟି ମେଟ୍ରିକ୍ ଟନ୍ ରହିଥିଲା, ଯାହା ସମଗ୍ର ବିଶ୍ୱର ଗହମ ଉତ୍ପାଦନର 14%। ସେହିପରି ଭାରତରେ ଧାନ ଉତ୍ପାଦନ ସର୍ବାଧିକ 13.7 କୋଟି ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ନମ୍ବର 13। ଏଣିକି ହେଲମେଟ୍ ପିନ୍ଧିନଥିଲେ ମିଳିବନି ପେଟ୍ରୋଲ, କଡ଼ା ନିର୍ଦ୍ଦେଶ ଜାରି। ବିନା ହେଲମେଟ୍ରେ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। କିଛି ଏଭଳି ନିୟମ ଲାଗୁ ହୋଇଛି ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ। ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋମବାର ଜିଲ୍ଲାପାଳ ରବୀନ୍ଦ୍ର କୁମାର ବରେଲି ଜିଲ୍ଲାରେ ସରକାରଙ୍କ ନୋ ହେଲମେଟ୍ ନୋ ଫୁଏଲ୍ ନୀତିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପେଟ୍ରୋଲ ପମ୍ପ ପରିଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଚାଳକଙ୍କ ସମେତ ପଛରେ ବସିଥିବା ବ୍ୟକ୍ତି ଯଦି ହେଲମେଟ୍ ପିନ୍ଧି ନଥିବେ, ତେବେ ସେହି ଦୁଇ ଚକିଆ ଯାନକୁ ମଧ୍ୟ ପେଟ୍ରୋଲ ଦେବ ନାହିଁ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ବରେଲି ରାଜ୍ୟର ଶ୍ରେଷ୍ଠ 20 ଜିଲ୍ଲାରେ ସାମିଲ। ଅନେକ ଅଭିଯାନ ଏବଂ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଜିଲ୍ଲାର ଲୋକମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଦୁଇ ଚକିଆ ଯାନରେ ଘଟୁଥିବା ଦୁର୍ଘଟଣାରେ ଅଧିକାଂଶ କ୍ଷେତ୍ରରେ ହେଲମେଟ୍ ପିନ୍ଧିନଥିବା ଚାଳକଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାପାଳ ରବୀନ୍ଦ୍ର କୁମାର ସମସ୍ତ ପେଟ୍ରୋଲ ପମ୍ପ ପରିଚାଳକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜାନୁଆରୀ 26 ପୂର୍ବରୁ ସେମାନଙ୍କ ପେଟ୍ରୋଲ ପମ୍ପରେ ସିସିଟିଭି କ୍ୟାମେରା ଲଗାଇବା ସହ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଇ ଦିଅନ୍ତୁ। ନମ୍ବର 14। ଆସନ୍ତା 19ରେ ଅବସର ନେବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆସନ୍ତା 19 ତାରିଖରେ ଅବସର ଗ୍ରହଣ କରିବେ। ମକର ସଂକ୍ରାନ୍ତି ପାଇଁ ହାଇକୋର୍ଟ ଛୁଟି ରହିଥିବାରୁ ବୁଧବାର, ଗୁରୁବାର ଏବଂ ଶୁକ୍ରବାର 3 ଦିନିଆ ପାଇଁ ସେ ଅଦାଲତରେ ମାମଲାର ଶୁଣାଣି କରିବେ। 18 ତାରିଖ ଶନିବାର ଥିବାରୁ ତାଙ୍କୁ ଶୁକ୍ରବାର ହାଇକୋର୍ଟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ଜଷ୍ଟିସ୍ ଶରଣ ସିଂ 2012 ଏପ୍ରିଲ 5ରେ ପାଟନା ହାଇକୋର୍ଟରେ ବିଚାରପତି ନିଯୁକ୍ତି ପାଇଥିଲେ। ପଦୋନ୍ନତି ପାଇ 2024 ଫେବୃଆରୀ 7ରେ ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ ଗ୍ରହଣ କରିଥିଲେ। ଗୋଟେ ବର୍ଷରୁ କମ୍ ସମୟ ଧରି ମୁଖ୍ୟ ବିଚାରପତି ପଦରେ ରହିଥିଲେ ମଧ୍ୟ ସେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ପ୍ରକାଶ କରିଛନ୍ତି। ଥାନାରେ ସିସିଟିଭି ଲାଗିବା, ଜେଲ୍ ସଂସ୍କାର, ହାତୀଙ୍କୁ ସୁରକ୍ଷା, ଶିକ୍ଷାନୁଷ୍ଠାନର ମୌଳିକ ସୁବିଧା ପ୍ରଦାନ ଆଦି ଅନେକ ମାମଲାରେ ସେ ଆଦେଶ ଦେଇଛନ୍ତି। ନମ୍ବର 15। ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ଆତିଶୀ। ସେ ଗତକାଲି ଦିଲ୍ଲୀର କାଲକାଜୀ ବିଧାନସଭା ଆସନରୁ ନାମାଙ୍କନ ଭରିଛନ୍ତି। ଗତଥର ଏହି ଆସନରୁ ନିର୍ବାଚିତ ହୋଇଥିଲେ ଆତିଶୀ। ନାମାଙ୍କନ ପତ୍ର ଦାଖଲ କରିବା ପରେ ଆତିଶୀ କହିଛନ୍ତି, ମକର ସଂକ୍ରାନ୍ତିର ଶୁଭ ଅବସରରେ ମୁଁ କାଲକାଜୀ ବିଧାନସଭା ଆସନରୁ ମୋର ନାମାଙ୍କନ ଦାଖଲ କରିଛି। ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ଗତ 5 ବର୍ଷ ମଧ୍ୟରେ ମୁଁ କାଲକାଜୀଙ୍କ ଲୋକଙ୍କ ଠାରୁ ପ୍ରେମ ପାଇଛି। ସେହିଭଳି ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବେ କାଲକାଜୀଙ୍କ ଲୋକଙ୍କଠାରୁ ଆଶୀର୍ବାଦ ପାଇବି। କାଲକାଜୀ ବିଧାନସଭା ଆସନରେ ଚଳିତ ଥର ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ନମ୍ବର 16। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା, ଯାତ୍ରା କମିଟି ସଦସ୍ୟ ଓ ପୋଲିସ ବୈଠକରେ ନିଷ୍ପତ୍ତି। ପାଖେଇ ଆସୁଛି ଖଣ୍ଡଗିରି ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବାକୁ ଥିବା ଏହି ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ଖଣ୍ଡଗିରି କୁମ୍ଭ ମେଳାର ମୁଖ୍ୟ ଆକର୍ଷଣ ଯାତ୍ରା ପାଇଁ ମଧ୍ୟ ଏକ ପ୍ରକାର ସବୁ ପ୍ରସ୍ତୁତି ହୋଇଗଲାଣି। ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ 12ଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବେ। ନୂଆ ନୂଆ କାହାଣୀ, ଦମଦାର ସଂଳାପଙ୍କୁ ନେଇ ପ୍ରସ୍ତୁତ ହୋଇଥିବା 12 ଯାତ୍ରା ଦଳଙ୍କୁ କମିଟିମାନଙ୍କ ପକ୍ଷରୁ ବଇନା ଦିଆଯାଇ ସାରିଲାଣି। ଆଉ ଏହାରି ମଧ୍ୟରେ ସବୁଠୁ ବଡ଼ ଖବର ଆସିଛି ଯେ ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯାତ୍ରା କମିଟି ସଦସ୍ୟ ଓ ପୋଲିସ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିର ପବିତ୍ର ଭୂମିରେ ଏଥର କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ନମ୍ବର 17। ଓଡ଼ିଶାରେ ପୁଣି ବଢ଼ିବ ଶୀତ, ଘନ କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଏବେ ଶୀତର ପ୍ରକୋପ କମ୍ ରହିଛି। ରାତି ତାପମାତ୍ରା ହାରାହାରି ସ୍ତରରୁ ଅଧିକ ରହୁଛି। ତେବେ ଆଗକୁ ରାଜ୍ୟରେ ତାପମାତ୍ରା କମି ପୁଣି ଶୀତ ବଢ଼ିବାର ସମ୍ଭାବନା ରହିଛି। ଏହାସହ ବିଭିନ୍ନ ଜିଲ୍ଲାରେ ସକାଳେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏବେ ରାଜ୍ୟରେ ଶୁଖିଲା ପାଗ ଜାରି ରହିଥିବା ବେଳେ 2ରୁ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ କମି ପୁଣି ପ୍ରବଳ ଶୀତ ପଡ଼ିବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ରାଜ୍ୟରେ ଘନ କୁହୁଡ଼ି ହେବା ନେଇ ତିନୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ଆଜି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 18, ପରାଜୟ ପରେ କଠୋର ବିସିସିଆଇ, ଖେଳାଳିଙ୍କ ପରିବାର ପାଇଁ କଡ଼ା ନିୟମ, ପତ୍ନୀଙ୍କୁ ମିଳିବନି ଯାତ୍ରା ଅନୁମତି। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ କ୍ରିକେଟ କାଉନସିଲ ବୋର୍ଡ। ଏବେ ଖେଳାଳିଙ୍କ ପରିବାରକୁ ନେଇ କଠୋର ନିୟମ ଆଣିବ ବିସିସିଆଇ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତାଠାରୁ ଅଧିକ ଦିନ ହେଲେ ଏହି ସମୟରେ ପରିବାରକୁ ତାଙ୍କ ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ମିଳିବ। ନୂଆ ନିୟମ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ପତ୍ନୀମାନେ ଖେଳାଳିଙ୍କ ସହିତ ରହିପାରିବେ ନାହିଁ। ପରିବାରକୁ କେବଳ 2 ସପ୍ତାହ ପାଇଁ ରହିବାକୁ ଅନୁମତି ମିଳିବ। ଏହାଛଡ଼ା ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ଖେଳାଳିଙ୍କ ଲଗେଜ୍ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ଅତିରିକ୍ତ ସାମଗ୍ରୀର ଶୁଳ୍କ ବିସିସିଆଇ ପୈଠ କରିବ ନାହିଁ। ନମ୍ବର 19, ବନ୍ଦ ରହିଲା ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଲା। କୁମ୍ଭୀର ଗଣନା ପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଭିତରକନିକା ବନ୍ଦ ରହିଥିବାରୁ ଦେଶ ବିଦେଶରେ ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗ ସୂଚନା ଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବା ପରେ ନଦୀର ଜଳସ୍ତର ସ୍ଥିର ରହିବା ପରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। କୁମ୍ଭୀର ଗଣନା ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ଉପରେ ବାରଣ କରାଯାଏ। ଭିତରକନିକାରେ ଥିବା ନଦୀ ନାଳ ସହ ଭିତରକନିକାକୁ ସଂଲଗ୍ନ ଥିବା ନଦୀ ନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ। ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ଚାରୋଟି ରେଞ୍ଜରେ ସକାଳ ଏବଂ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ନମ୍ବର 20, ପ୍ରୟାଗରାଜରେ ଆରମ୍ଭ ହେଲା ମହାକୁମ୍ଭ। ପ୍ରଥମ ଦିନରେ ବୁଡ଼ ପକାଇଲେ 1.5 କୋଟି। ଉତ୍ତରପ୍ରଦେଶର ଧର୍ମନଗରୀ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ପୌଷ ପୂର୍ଣ୍ଣିମା ଅବସରରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ସୋମବାର 1 କୋଟି 65 ଲକ୍ଷ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ସେପଟେ ମକର ସଂକ୍ରାନ୍ତିରେ ରହିଛି ପ୍ରଥମ ସାହି ସ୍ନାନ, ଯାହା ଭୋର 5ଟା 15ରୁ ଆରମ୍ଭ ହୋଇ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ସାଧୁମାନେ ବୁଡ଼ ପକାଇଥିଲେ। ତାପରେ ଅନ୍ୟ ଆଖଡ଼ା ଓ ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ଦିଆଯାଇଥିଲା। ତେଣୁ ଆଜି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆହୁରି ଅଧିକ ହେବା ଅନୁମାନ କରିଛି ଉତ୍ତରପ୍ରଦେଶ ପ୍ରଶାସନ। ମହାକୁମ୍ଭ ବେଳେ ସଙ୍ଗମରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରବଳ ଶୀତ ସତ୍ତ୍ୱେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଥିଲା। ନମ୍ବର 21, ପେଟିଏମ୍ର ବଡ଼ ଘୋଷଣା, କ୍ରେଡିଟ୍ କାର୍ଡରୁ କରିପାରିବେ ପେମେଣ୍ଟ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା ସମୟରେ ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ପେଟିଏମ୍ ଏକ ନୂଆ ସାଉଣ୍ଡ ବକ୍ସ ଏବଂ QR code system launch କରିଛି। ପେଟିଏମ୍ ବର୍ତ୍ତମାନ ଭବ୍ୟ ମହାକୁମ୍ଭ କ୍ୟୁଆର୍ ଲଞ୍ଚ କରିଛି, ଯାହା ବ୍ୟବସାୟୀ ଏବଂ ଭକ୍ତମାନଙ୍କୁ ସହଜରେ ପେମେଣ୍ଟ କରିବାରେ ସାହାଯ୍ୟ କରିବ। ସବୁଠୁ ବଡ଼ କଥା ହେଉଛି, ଏବେ ୟୁପିଆଇ ଏବଂ ୟୁପିଆଇ ଲାଇଟ୍ ବ୍ୟତୀତ କ୍ରେଡିଟ୍ କାର୍ଡ ଏବଂ ରୁପେ କାର୍ଡ ମାଧ୍ୟମରେ ମଧ୍ୟ ପେମେଣ୍ଟ କରାଯାଇପାରିବ। ପେଟିଏମ୍ ମହା କୁମ୍ଭମେଳାରେ ସାଉଣ୍ଡ ବକ୍ସ ଏବଂ କାର୍ଡ ମେସିନ୍ ଯୋଗାଇଛି, ଯାହା ପାର୍କିଂ, ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ପେମେଣ୍ଟ ଦେଇପାରିବ। ଏଥିସହ ଭକ୍ତମାନେ ଏବେ ସେମାନଙ୍କର ରୁପେ କ୍ରେଡିଟ୍ କାର୍ଡକୁ ପେଟିଏମ୍ ଆପ୍ ସହିତ ଲିଙ୍କ କରିପାରିବେ ଏବଂ ଫୋନ୍ ମାଧ୍ୟମରେ ସିଧାସଳଖ ପେମେଣ୍ଟ କରିପାରିବେ।